ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle.
ତ ଏଠି ମୁଁ ନେଇଯାଇଛି 1.5 କପ୍ ଚାଉଳ। ଚାଉଳ ଦେଖିପାରୁଥିବେ ଆମର। ଏଠି ଆମେ କ'ଣ କରିବା? ଚାଉଳକୁ ଭଲ ଭାବରେ 2ରୁ 3 ଥର ଧୋଇବା, ତାପରେ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇବା। ତ ଚାଲନ୍ତୁ ଦେଖିବା। ତ ଏଠି ମୁଁ 2ରୁ 3 ଥର ଭଲ ଭାବରେ ଧୋଇକି ୟାକୁ କ'ଣ କଲି ନା ପାଣି ଦେଇଦେଇଛି। ୟାକୁ ଆମେ ପାଖାପାଖି ବତୁରେଇ ଦେବା 25 ମିନିଟ୍ ଭଳିଆ। ତ ଚାଲନ୍ତୁ 25 ମିନିଟ୍ ପରେ ଦେଖିବା। ପାଖାପାଖି 25 ମିନିଟ୍ ଭଳିଆ ହେଇଯାଇଛି। ଏଠି ଦେଖିପାରୁଥିବେ, ଚାଉଳ ବି ବଢ଼ିଆ ଭାବରେ ସୋକ୍ ହେଇଯାଇଛି। ତ ୟାକୁ ଆମେ କ'ଣ କରିବା? ପାଣିକୁ ଷ୍ଟ୍ରେନ୍ କରିକି ଡାଇରେକ୍ଟ ଚଢ଼େଇବା ଗ୍ୟାସ୍ ଉପରେ। ଏଠି ମୁଁ ପାଣି ଗରମ କରିବାକୁ ରଖିଦେଇଛି। ତ ଏଠି ଆମେ ପାଣିରେ କ'ଣ ପକେଇବା? ମୁଁ ପକାଉଛି 1 ଟେବୁଲ୍ ସ୍ପୁନ୍ର ଲୁଣ, ତା ସହିତ ପକାଉଛି ମୁଁ 1 ଟେବୁଲ୍ ସ୍ପୁନ୍ର ତେଲ। ଯେତେବେଳେ ଆପଣଙ୍କର ଇଏରୁ ଚାଉଳରୁ ଷ୍ଟାର୍ଚ ବାହାରିବ, ସେଇଟା ଯେମିତି ଚିପକା ଚିପକା ନ ହେବ, ସେଥିପାଇଁ ବୋଲି ଆମେ ତେଲ ପକାଇଦେବା। ତେଲ ପକାଇକି ୟାକୁ ପୁରା ଭଲ ଭାବରେ ବଏଲ୍ କରିଦେବା ପାଣିକୁ। ଥିବେ ପୁରା ବଏଲିଂ ଆସିଯାଇଛି ପାଣିରେ। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ପକାଇଦେବା ଚାଉଳ। ଯେଉଁ ଷ୍ଟ୍ରେନ୍ କରିକି ରଖିଥିଲେ, ଚାଉଳକୁ ପକାଇକି ଆମେ ଏଠି କୁକ୍ କରିବାକୁ ପଡ଼ିବ ଆମକୁ। ପୁରା ପାଖାପାଖି 90% ଭଳିଆ ଆମେ ଏଠି କୁକ୍ କରିବା, ବେଶୀ ସମୟ କୁକ୍ କରିବାନି ଆମେ। 90% ଭଳିଆ କୁକ୍ ହେଇଗଲା ପରେ କ'ଣ କରିବା, ମୁଁ ଆପଣଙ୍କୁ ଦେଖାଉଛି। ପାଖାପାଖି ମୋର 90% ଭଳିଆ କୁକ୍ ହେଇଗଲାଣି। ଆପଣ ଏଇଟା ଜାଣିବେ କେମିତି 90% ଭଳିଆ କୁକ୍ ହେଇଛି ନା ନାହିଁ? ତ ଆମେ କ'ଣ କରିବା? ଫାର୍ଷ୍ଟ ଟିକେ ଭାତ ଉଠେଇଦେବା। ଚାଉଳ ଟିକେ ନେଇଯିବା ହାତରେ, ଗୋଟେ ଚାଉଳ ନେଇଗଲେ ଜଣାପଡ଼ିଯିବ ଆମକୁ। ନେଇକି ଏଠି କ'ଣ କରିବା? ଏଠି ଦେଖନ୍ତୁ, ଜଷ୍ଟ ଆମେ ପ୍ରେସ୍ କରିବା। ଟିକେ ଭାଙ୍ଗିଲା ବେଳକୁ ଟିକେ ଟାଣ ଲାଗୁଛି। ତ ଏଇଟା ଆମର ପାଖାପାଖି 70% ଭଳିଆ କୁକ୍ ହେଇଛି, ଆଉ 20% ଭଳିଆ ଆମେ କୁକ୍ କରିଦେବା। ତ 90% କେମିତି ଜାଣିବେ ଆପଣ, ମୁଁ ଶେଷ କହୁଛି। ପାଖାପାଖି ମୋର 20% ଭଳିଆ ଆଉ କୁକ୍ ହେଇଯାଇଛି, ଆପଣଙ୍କୁ ଦେଖାଉଛି ମୁଁ। ଗୋଟେ ଭାତ ନେଇକିରି ଆପଣ କ'ଣ କରିବେ? ହାତରେ ନେଇଯିବେ, ଜଷ୍ଟ ଖାଲି ଏମିତି ପ୍ରେସ୍ କରିବେ, ସେ ଅଟୋମେଟିକ୍ ଭାଙ୍ଗିଯିବ। ତ ଏତିକିରେ ଆପଣ ଜାଣିପାରିବେ ମୋର 90% ଭଳିଆ କୁକ୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଗ୍ୟାସ୍କୁ କରିଦେବା ବନ୍ଦ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ୟାକୁ ଛାଡ଼ିଦେବା। ଆଉ ଯେଉଁ ଏମିତି ଛାଡ଼ିବାର ମାନେ ଏଥିପାଇଁ, ଏମିତି ଛାଡ଼ିବାର କାରଣ ଏଇଟା କି ଆମର ଏମିତି ଛାଡ଼ିଦେଲେ ଏଇ ପାଣିରେ ଆଉ 5% ଭଳିଆ କୁକ୍ ହେଇଯିବ। ଆଉ ଯେଉଁ 5% ରହିବ, ସେ 5% ଆମେ ଫ୍ରାଇଡ଼୍ ରାଇସ୍ରେ କୁକ୍ କରିବା। ତ ୟାକୁ ଏମିତି ଛାଡ଼ିଦେବା ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ପାଖାପାଖି ଗୋଟେ ମିନିଟ୍ ଭଳିଆ ହେଇଯାଇଛି ମୋର, ଦେଖିପାରୁଥିବେ ପାଣି ଟିକେ ସୋକ୍ କରିଦେଇଛି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି? ଘୋଡ଼ଣୀ ଦେଇକି ୟାକୁ ଭଲ ଭାବରେ ଗାଳି ଦେବି। ମୁଁ ବଢ଼ିଆ ଭାବରେ ଗାଳି ଦେଇଛି, ଦେଖିପାରୁଥିବେ। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି? ୟାକୁ ଏମିତି ଖୋଲା ଛାଡ଼ିଦେବି। ଦେଖିପାରୁଥିବେ, ବଢ଼ିଆ ଗୋଟା ଗୋଟା ହେଇକିରି ହେଇଛି ଚାଉଳ ମୋର। ଏଠି ମୁଁ ପକେଇବି ଆଉ ଗୋଟେ ଟେବୁଲ୍ ସ୍ପୁନ୍ର ତେଲ, ଯେଉଁଟାକି ଆମର ଏଠି ଯେତେବେଳେ ଷ୍ଟାର୍ଚ ଜେନେରେଟ୍ କରିବ ଆମର, ଆଉ ଇଏ ଚିପକା ଚିପକା ଯେମିତି ନ ହେବ, ସେଥିପାଇଁ ବୋଲି ମୁଁ ଆଉ ଗୋଟେ ଟେବୁଲ୍ ସ୍ପୁନ୍ର ତେଲ ପକେଇକି ୟାକୁ ଏମିତି ଘାଣ୍ଟି ଦେଲି। ୟାକୁ ବେଶୀ ଘଣ୍ଟା ଘଣ୍ଟି କରିବେନି, ନହେଲେ ଚାଉଳ ଭାଙ୍ଗିଯିବ। ସେଥିପାଇଁ ନର୍ମାଲ୍ ଏମିତି କରିକି ଖୋଲା ଏମିତି ଛାଡ଼ିଦେବେ। ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍। ଏଠି ମୁଁ ଚଢ଼େଇ ଦେଇଛି ଗୋଟେ କଢ଼େଇ। କଢ଼େଇରେ ଆମେ ଏଠି ପକେଇବା ପାଖାପାଖି 2 ଟେବୁଲ୍ ସ୍ପୁନ୍ର ତେଲ। ପାଖାପାଖି ମୁଁ 2 ଟେବୁଲ୍ ସ୍ପୁନ୍ର ତେଲ ପକେଇ ଦେଇଛି, ରିଫାଇନ୍ ତେଲ ପକେଇବେ। ତା ସହିତ ଏଠି ମୁଁ ପକେଇବି ଗୋଟେ କ୍ୟୁବ୍ର ବଟର୍। ମୁଁ ବଟର୍ ଆଣିକି ପାଖାପାଖି ବହୁତ ସମୟ ହେଲା ଥୋଇ ଦେଇଥିଲି, ସେଥିପାଇଁ ଟିକେ ମେଲ୍ଟ କରିଦେଇଛି। ମୁଁ 2ଟା କ୍ୟୁବ୍ ପକାଉଛି, ଆପଣ ଆପଣଙ୍କ ଅନୁସାରେ ପକାଇ ପାରିବେ। ତ ବଟର୍ ପକେଇକି ଏଠି ମୁଁ ପକେଇଦେବି ଟିକେ ରସୁଣ। ରସୁଣକୁ ମୁଁ ଏମିତି ଚପ୍ କରିଦେଇଥିଲି। ଏଇଠି ରସୁଣ ପକେଇଦେଲେ ଆମର ରସୁଣର ଫ୍ଲେଭର୍ ପୁରା ଆସିଯିବ। ତାକୁ ବି ଟିକେ ସତେ କରିଦେବା। ଓହ, ବଢ଼ିଆ ବାସ୍ନା ଆସୁଛି ରସୁଣର। ରସୁଣ ଟିକେ ନାଲି ପଡ଼ି ଆସିଲା ବେଳକୁ ଆମେ ପକେଇଦେବା ପିଆଜ। ପାଖାପାଖି ମୁଁ ଗୋଟେ ପିଆଜ ହିଁ ପକେଇଛି, ବେଶୀ ପିଆଜ ପକେଇନି। ଗୋଟେ ପିଆଜକୁ ମୁଁ ବି ଏମିତି ଚପ୍ କରିଦେଇଥିଲି। ୟାକୁ ଭଲ ଭାବରେ ଆମେ ସତେ କରିଦେବା। ଏଇ ଫେଣ ଯେଉଁ ହେଉଛି, ଆପଣ ଇଏ କରିବେନି, ଏଇଟା ବଟର୍ ଯୋଗୁଁ ଆପଣଙ୍କର ଫେଣ ହେଉଛି। ତ ଏଇ ଷ୍ଟେଜ୍ରେ ମୁଁ ଆଉ କିଛି ଜିନିଷ ପକେଇବି, ଯେଉଁଟା ହେଉଛି କର୍ନ। ମୁଁ କ'ଣ କରିଥିଲି ନା ଗୋଟେ କର୍ନକୁ ପୁରା ଏମିତି ଛଡ଼େଇକି ତାକୁ ବଏଲ୍ କରିଦେଇଥିଲି। ବଏଲ୍ କରିକି ତାକୁ ଷ୍ଟ୍ରେନ୍ କରିଦେଇଥିଲି। ତାକୁ ଏଇଠି ମୁଁ ପକେଇଦେବି। ଆପଣ ଆପଣଙ୍କ ଅନୁସାରେ ଭେଜିଟେବଲ୍ସ ପକେଇ ପାରିବେ। ମୁଁ ଆଜି ଏଇଟା କରୁଛି ପନୀର କର୍ନ ଫ୍ରାଏଡ଼୍ ରାଇସ୍, ସେଥିପାଇଁ ମୁଁ କେବଳ କର୍ନ ଆଉ ପନୀର ପକେଇବି। ତା ସହିତ ଟିକେ ଆମର ଲୁକିଂକୁ ଏନହାନ୍ସ କରିବା ପାଇଁ ମୁଁ ଏଠି ପକାଉଛି କିଛି ଗ୍ରୀନ୍ ପିସ୍। ଗ୍ରୀନ୍ ମଟର ଟିକେ ନେଇଯାଇଥିଲି, ମୋ ପାଖରେ ଫ୍ରୋଜେନ୍ ଥିଲା। ଆପଣ ଚାହିଁଲେ ଛଡ଼େଇକି ତାକୁ ବଏଲ୍ କରିକି ନେଇପାରିବେ। ସବୁ ଏଠି ହାଇ ଫ୍ଲେମ୍ରେ କରିବେ, କାହିଁକିନା ଚାଇନିଜ୍ ଫୁଡ଼୍ ସବୁ ହାଇ ଫ୍ଲେମ୍ରେ ହିଁ ହୁଏ। କେତେବେଳେ ବି ଫ୍ଲେମ୍କୁ ଲୋ କରିବେ ନାହିଁ। ଆଉ ସବୁ ଆଗୁଆ ଯୋଗାଡ଼ ଯନ୍ତ୍ର କରିକି ରଖିଦେବେ, ତାପରେ ଆପଣ ଆପଣଙ୍କର ରେସିପି ଷ୍ଟାର୍ଟ କରିବେ। ତ ଏଠି ଆପଣ ଚାହିଁଲେ ଆଳୁ ସିଝେଇକି ବି କାଟିକି ପକାଇ ପାରିବେ, ନହେଲେ ନାହିଁ ସୋୟାବିନ୍ ବି ପକାଇ ପାରିବେ ଭାଜିକି, ସବୁକିଛି ପକାଇ ପାରିବେ। କିନ୍ତୁ ମୁଁ ଆଜି ଯେଉଁ ତରିକାରେ କହୁଛି, ଆପଣ ସେଇ ତରିକାରେ ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ତେଣୁକରି ଆପଣମାନଙ୍କର କ'ଣ ଯଦି ରେସିପିର ଡିମାଣ୍ଡ ଅଛି, ନିଶ୍ଚିନ୍ତ ଜଣାନ୍ତୁ, ମୁଁ ନିଶ୍ଚିନ୍ତ କରିବାକୁ ଟ୍ରାଏ କରିବି। ତେଣୁକରି ଭିଡ଼ିଓ ଦେଖିବାକୁ, ଭିଡ଼ିଓ ତ ଦେଖୁଛନ୍ତି, ଭିଡ଼ିଓକୁ ଦେଖିକିରି ଲାଇକ୍ ସେୟାର ବି କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ମୁଁ ବହୁତ ବଢ଼ିଆ ବଢ଼ିଆ ରେସିପି ସବୁ ଦିନେ ଛାଡ଼ି ଦିନେ ନେଇକି ଆସୁଛି। ତ ଏଠି ଆଉ ଗୋଟେ ଜିନିଷ ପକାଇବା, ଯେଉଁଟାକି ଆଜିର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ସେଇଟା ହେଉଛି ପନିର। ତ ମୁଁ ପାଖାପାଖି 100 ଗ୍ରାମ ପନିରକୁ ଏମିତି କ୍ୟୁବ୍ରେ କାଟି ଦେଇଥିଲି। କାଟିକି ଏଇଠି ଆମେ କ'ଣ କରିବା ନା ଭାଜିଦେବା। ଆପଣ ଜାଣିଥିବେ, ପ୍ରଥମରୁ ମୁଁ କହିଛି ଆପଣ ସବୁ ହାଇ ଫ୍ଲେମ୍ରେ ହିଁ କରିବେ। ପନିରରେ ପାଖାପାଖି ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଟିକେ ସତେ କରିଦେବା। ପାଖାପାଖି 5ରୁ 10 ମିନିଟ୍ ଭଳିଆ ସତେ କଲା ପରେ ଆମେ ଏଠି ପକାଇଦେବା ଲୁଣ। ଆପଣ ଲୁଣ ସ୍ୱାଦ ଅନୁସାରେ ପକାଇବେ, କାହିଁକିନା ଆମେ ଆଗୁଆ ଲୁଣ ପକାଇଥିଲେ। ୟାକୁ ଆମେ ଏଇଠି ସତେ କରିଦେବା। ପନିରରେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଲାଣି, ଦେଖିପାରୁଥିବେ। ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆମକୁ 2ରୁ 3 ମିନିଟ୍ ସତେ କରିବାକୁ ପଡ଼ିବ। ଯଦି ଆପଣଙ୍କର ତଳେ କିଛି ଟିକେ ଚିପକା ଚିପକା ହେଉଛି, ତାହେଲେ ଆପଣ ଟିକେ ତେଲ ବି ଆଡ଼୍ କରିପାରିବେ। ଷ୍ଟେଜ୍ରେ ମୁଁ କିଛି ମସଲା ଆଡ଼୍ କରିଦେଉଛି। ସେଇଟା ହେଉଛି ବ୍ଲାକ୍ ପେପର ପାଉଡ଼ର ଆଉ ହ୍ୱାଇଟ୍ ପେପର ପାଉଡ଼ର, ଏତିକି ଆଡ଼୍ କରିଦେବେ। ଆଉ ଆପଣଙ୍କ ଅନୁସାରେ ଫ୍ରାଇଡ଼୍ ରାଇସ୍ ମସଲା ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଜି ବିନା ଫ୍ରାଇଡ଼୍ ରାଇସ୍ ମସଲାରେ ଫ୍ରାଇଡ଼୍ ରାଇସ୍ କରିବାକୁ ଚାହୁଁଛି। ତେଣୁକରି ୟାକୁ ଆଡ଼୍ କରିକି ଭଲ ଭଲ ଭାବରେ ସତେ କରିଦେବା। ବହୁତ ବଢ଼ିଆ ଭାବରେ କଲର୍ ଆସିଗଲାଣି ମୋର, ଦେଖିପାରୁଥିବେ। ଆଉ ଏଇ ଷ୍ଟେଜ୍ରେ ଆମେ କ'ଣ ପକାଇବା? ମୁଁ ଗୋଟେ ଲଙ୍କାକୁ ଏମିତି ଚପ୍ କରିଦେଇଥିଲି। ତ ଏଇ ଷ୍ଟେଜ୍ରେ ଆମେ ଏଠି ଲଙ୍କା ବି ଟିକେ ପକାଇଦେବା। ପକାଇକି ୟାକୁ ଭଲ ଭାବରେ ଆଉ ଥରେ ସତେ କରିବା। ମୋର କର୍ନ ଏମିତି ଫୁଟୁଛି, ଆପଣ ଶୁଣିପାରୁଥିବେ, ତାର ସାଉଣ୍ଡ ଶୁଣିପାରୁଥିବେ। ତ ଏଇ ଷ୍ଟେଜ୍ରେ ଆମେ ଆଉ ଗୋଟେ ଜିନିଷ ପକାଇବା, ସେଇଟା ହେଉଛି ଚାଇନା ସଲ୍ଟ। ପାଖାପାଖି ମୁଁ ହାଫ୍ ଟି ସ୍ପୁନ୍ର ଚାଇନା ସଲ୍ଟ ଏଠି ଟିକେ ପକାଇ ଦେଉଛି। ତା ସହିତ ମୁଁ ଏଠି ଘାଣ୍ଟି ଦେବା। ଆଉ ଏଠି ଆମେ ପକାଇଦେବା ସୋୟା ସସ୍। ଚାଇନା ସଲ୍ଟ ପକାଇ ସାରିଲା ପରେ ଆମେ ଏଠି ପକାଇଦେବା ସୋୟା ସସ୍। ପାଖାପାଖି ଗୋଟେ ଟେବୁଲ୍ ସ୍ପୁନ୍ର ସୋୟା ସସ୍ ଏଠି ପକାଇଦେବା। ପକାଇକି ୟାକୁ ସତେ କରିଦେବା ଭଲ ଭାବରେ। ଆଉ ଆମର ପକାଇଦେବା ଯେଉଁ ପ୍ରିପେୟାର୍ଡ ରାଇସ୍, ଯେଉଁ ଭାତ ବନେଇକି ରଖିଥିଲେ, ଆମେ ତାକୁ ଏଇ ଷ୍ଟେଜ୍ରେ ପକାଇଦେବା। ଦେଖିପାରୁଥିବେ ମୋର କେମିତି ଗୋଟା ଗୋଟା ହେଇକିରି ଭାତ ହେଇଛି। ଆପଣ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣ ଏଇ ଷ୍ଟେଜ୍ରେ ଫ୍ଲେମ୍କୁ ଟିକେ ଲୋ କରିଦେଇ ପାରିବେ, କାହିଁକିନା ଆମ ପାଖରେ ୱକ୍ ନାହିଁ। ସେଥିପାଇଁ ଆମେ ଯେହେତୁ ଏଇ ଘର କଢ଼େଇରେ କରୁଛେ, ସେ ତଳେ ଲାଗିଯାଇପାରେ। ତେଣୁକରି ୱକ୍ ଥିଲେ କ'ଣ, ଡାଇରେକ୍ଟ ଆମେ ଭାତ ଇଏ କରିଦେବା, ତାକୁ ଟିକେ ଏମିତି ଚଲେଇଦେଲେ ସେ ଭଲ ଭାବରେ ସ୍ମୋକି ଫ୍ଲେଭର୍ ସହ ଆସିଯିବ। ତ ଏଇଠି ସବୁ ଚାଉଳ ଆମେ ଏମିତି ଧୀରେ ଧୀରେ କରିକି ଆଡ଼୍ କରିଦେବା। ପାଖାପାଖି ମୁଁ ସବୁ ଭାତ ଆଡ଼୍ କରିଦେଇଛି ଏଠି, ଆପଣ ଦେଖିପାରୁଥିବେ। ମୁଁ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆଉ 5 ମିନିଟ୍ ଭଳିଆ ପକାଇଦେବି, ତାପରେ ୟାକୁ ଆମେ ଖାଇବା। ଦେଖିପାରୁଥିବେ ମୋର କେତେ ବଢ଼ିଆ ହେଇଛି, ଲୁକ୍ରୁ ହିଁ ଜାଣିପାରୁଥିବେ। ନା ବେଶୀ ମସଲା ଅଛି ନା କିଛି ଅଛି, ଖାଲି ପନିର, କର୍ନ ଆଉ ଗ୍ରୀନ୍ ମଟର ସବୁ ମିଶେଇକି ମୁଁ ଆଜି ଗୋଟେ ହେଲ୍ଦି ଫ୍ରାଏଡ଼୍ ରାଇସ୍ କରିଛି। ତ ୟାକୁ ଆଉ 5 ମିନିଟ୍ ଭଳିଆ ପକେଇକିରି ଚାଲନ୍ତୁ କରିବା ସର୍ଭ। ତ ଏଇ ନିଅନ୍ତୁ, ଆମର ବନିଯାଇଛି ବିନା ମସଲା ପନୀର କର୍ନ ଫ୍ରାଏଡ଼୍ ରାଇସ୍। ତ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ, ୟାକୁ ଖାଇପାରିବେ ଆପଣ ଦହିରେ ଟିକେ ଲୁଣ, ଟିକେ ଜିରା ଲଙ୍କା ଗୁଣ୍ଡ ପକେଇକିରି ରାଇତା କରିକି ୟାକୁ ଯେତେବେଳେ ମଡ଼େଇ ଖାଇବ, ଉଫ୍, କ'ଣ ଲାଗିବ! ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat.